Hello everyone, welcome to C Can Get. ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ତ୍ରିକୋଣମିତିର ବୋର୍ଡ଼ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନୋତ୍ତର। ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ତୁମମାନଙ୍କର ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 4Bରୁ ନିଆଯାଇଛି। କ୍ୱେଶ୍ଚିନ୍ ଗୁଡ଼ିକ ବିଶେଷ କରି ଲଙ୍ଗ୍ କ୍ୱେଶ୍ଚିନ୍ ଅଟନ୍ତି। ଯଦି ତୁମେ ବିଗତ ବର୍ଷମାନଙ୍କର ବୋର୍ଡ଼ ଏକ୍ଜାମକୁ ଦେଖିବ କିମ୍ବା ତୁମେ ଜଷ୍ଟ ଫେସ୍ କରିଥିବା ପ୍ରି ବୋର୍ଡ଼ ଏକ୍ଜାମ୍ ହେଉ କିମ୍ବା ପ୍ରାକ୍ଟିସ୍ ଟେଷ୍ଟ ହେଉ, ଏଇ ଏକ୍ଜାମ୍ ଗୁଡ଼ିକରେ ବିଶେଷ କରି ତ୍ରିକୋଣମିତିର ଏକ୍ସରସାଇଜ୍ 4Bର କିଛି କ୍ୱେଶ୍ଚିନ୍ ଆସୁଛି ଲଗାତାର ଭାବେ ଏବଂ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବିଶେଷ କରି ଏକ୍ସରସାଇଜ୍ 4Bର କ୍ୱେଶ୍ଚିନ୍ ନମ୍ବର 8 ଠାରୁ କ୍ୱେଶ୍ଚିନ୍ ନମ୍ବର 12 ଭିତରେ ହିଁ ରହିଛି। ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟନ୍ତି ଏବଂ ପରୀକ୍ଷାରେ ଲଙ୍ଗ୍ କ୍ୱେଶ୍ଚିନ୍ ଭାବେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆସେ। ତେଣୁ ଆଜି ଆମେ ଏହି କ୍ଲାସ୍ରେ କ'ଣ ଶିଖିବା? ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 8 ଠାରୁ କ୍ୱେଶ୍ଚିନ୍ ନମ୍ବର 12 ପର୍ଯ୍ୟନ୍ତ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକର ସଲ୍ୟୁସନ୍ କିଭଳି ହେବ, ଇଜିଲି ଆମେ ତାକୁ କିଭଳି ସଲ୍ଭ କରିପାରିବା ଏବଂ କମ୍ ସମୟରେ ସଲ୍ଭ କରିପାରିବା, ତାକୁ ଆମେ ଡିଟେଲ୍ ଦେଖିବା। ଓକେ, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ବିଟ୍ ବାଇ ବିଟ୍ ଆମେ ସଲ୍ଭ କରି କରି ଯିବା। So stay up to the end. Let's begin. Question number 8, a plus b plus c is equal to 90 degree ହେଲେ ପ୍ରମାଣ କର ଯେ cot a plus cot b plus cot c is equal to cot a dot cot b dot cot c. Okay, ତାହେଲେ ଆମେ ଏହାକୁ ବର୍ତ୍ତମାନ ସଲ୍ଭ କରିବା। ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଏହାକୁ ସଲ୍ଭ କରିବା ପାଇଁ ପ୍ରଥମେ ଆମକୁ ଯାହା ଦତ୍ତ ଅଛି, a plus b plus c is equal to 90 degree, ଏହାର ସି ଟର୍ମଟିକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନେବା। ତାହେଲେ ମୁଁ ଏଠାରେ କ'ଣ ଲେଖିବି? ମୁଁ ଏଠାରେ ଲେଖିବି a plus b is equal to 90 minus c. Okay, ବର୍ତ୍ତମାନ ଆମକୁ ଯାହା ପ୍ରମାଣ କରିବା ପାଇଁ ଦିଆଯାଇଛି, ଆମେ ଦେଖୁଛେ ଯେ ବୋଥ୍ ସାଇଡ଼୍ରେ କଟ୍ ରହିଛି। ତେଣୁ ମୁଁ ଏଠାରେ କ'ଣ କରିବି? ବୋଥ୍ ସାଇଡ଼୍ରେ କଟ୍ ଦେଇଦେବି। ତେଣୁ cot a plus b is equal to cot 90 minus c. ଠିକ୍ ଅଛି, ତ ବୋଥ୍ ସାଇଡ଼୍ରେ ଆମେ କଟ୍ ଦେଇଦେଲେ। ଏବେ ଆମେ କଟ୍ ଏ ପ୍ଲସ୍ ବିର ଫର୍ମୁଲା ପୁଟ୍ କରିବା। କଟ୍ ଏ ପ୍ଲସ୍ ବିର ଫର୍ମୁଲା ତୁମେମାନେ ଜାଣିଛ, cot a dot cot b minus 1 divided by cot a plus cot b. Okay, ଇଏ ହେଉଛି କଟ୍ ଏ ପ୍ଲସ୍ ବିର ଫର୍ମୁଲା ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର କ'ଣ ଅଛି? କଟ୍ 90 ମାଇନସ୍ ସି। ବର୍ତ୍ତମାନ cot 90 minus c is equal to ଆମେ ଜାଣିଛେ ଇଏ ହେଉଛି ଟେନ୍ ସି। କେମିତି ହେଲା? Cot 90 minus theta formula, cot 90 minus theta is equal to tan theta. ତେଣୁ cot 90 minus c is equal to tan c. Again, tan theta is equal to ଆମେ ଜାଣୁ 1 by cot theta. ତେଣୁ tan c ଟାକୁ ଆମେ କନଭର୍ଟ କରିଦେବା, tan c is equal to 1 by cot c. ବର୍ତ୍ତମାନ ଏଇ ଯେଉଁ cot 90 minus c ଜାଗାରେ ମୁଁ ଏଠି ପୁଟ୍ କରିବି 1 by cot c। ଠିକ୍ ଅଛି, which implies ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ବା ବଜ୍ର ଗୁଣନ କରିବା। ତାହେଲେ କଟ୍ ସି କୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି ଏବଂ ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ହରରେ ଅଛି cot a plus cot b, ଏହାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ପଳେଇ ଆସିବି। ଠିକ୍ ଅଛି, ତ କଟ୍ ସି କୁ ଆମେ କଟ୍ ଏ ବି ସହିତ ଗୁଣିବା। ତ ଇଏ ହେଇଗଲା cot a dot cot b dot cot c. Okay, ତା ସହିତ minus 1 into cot c, that is minus cot c, is equal to ବର୍ତ୍ତମାନ କଟ୍ ଏ କୁ 1 ସହିତ ଗୁଣ, ଇଏ ହେଇଯିବ cot a plus cot b କୁ 1 ସହିତ ଗୁଣିଲେ ଇଏ ମଧ୍ୟ କଟ୍ ବି। ଓକେ, ବର୍ତ୍ତମାନ ଗୋଟିଏ କାମ ଆମେ କରିବା, ଏଇ ଯେଉଁ ମାଇନସ୍ କଟ୍ ସି ରହିଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଏହାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନେବା, ଯଦ୍ୱାରା ଆମର ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିବ cot a dot cot b dot cot c is equal to cot a, right hand ସାଇଡ଼୍ରେ ଅଲରେଡ଼ି କଟ୍ ଏ ଅଛି, ପ୍ଲସ୍ କଟ୍ ବି ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ଆମେ minus cot c right hand ସାଇଡ଼୍କୁ ନେଇକି ଆସିଲେ, ତ ଇଏ ବର୍ତ୍ତମାନ ହେଇଗଲା ପ୍ଲସ୍ କଟ୍ ସି। ଓକେ, ତ ଆମେ ପ୍ରୁଫ୍ କରିସାରିଲେ। ଏଠି ଦେଖ, ଲକ୍ଷ୍ୟ କର, ଆମକୁ କ'ଣ ଦିଆଯାଇଥିଲା? Cot a plus cot b plus cot c is equal to cot a dot cot b dot cot c. ଏଟାକୁ ପ୍ରୁଫ୍ କରିବା ପାଇଁ ଦିଆଯାଇଥିଲା, ଯାହାକୁ ଆମେ ଅଲରେଡ଼ି ଏଠି ପ୍ରମାଣ କରିସାରିଛେ। ତୁମେମାନେ ଏଇ ମେଥଡ଼ରେ ଏହାକୁ ସଲ୍ଭ କରିପାରିବ। ଠିକ୍ ଅଛି, ଇଏ ହେଉଛି ଲଙ୍ଗ୍ କ୍ୱେଶ୍ଚିନ୍ 5 ମାର୍କ୍ସର। ବର୍ତ୍ତମାନ କ୍ୱେଶ୍ଚିନ୍ 8ର ଡବଲ୍ I ନମ୍ବରଟିକୁ ଦେଖିବା। ସେଇ ସେମ୍ ଥିଙ୍ଗ ଆମକୁ ଦିଆଯାଇଛି, a plus b plus c is equal to 90 degree ଏବଂ ଆମେ ପ୍ରମାଣ କରିବା tan a dot tan b plus tan b dot tan c plus tan c dot tan a is equal to 1. ଏଟାକୁ ଆମେ ପ୍ରୁଭ୍ କରିବା। Okay, very simple.
ପ୍ରଥମେ ଆମେ ଲେଖିଦେବା a plus b is equal to 90 minus c, last question ଭଳି। ଓକେ, ବର୍ତ୍ତମାନ ଆମେ ବୋଥ୍ ସାଇଡ଼୍ରେ 10 ବା 10 ଦେଇଦେବା, ଅଥବା tan a plus b is equal to tan 90 minus c। ଏଠି ମୁଁ ବୋଥ୍ ସାଇଡ଼୍ରେ 10 କାହିଁକି ଦେଲି? କାହିଁକିନା ଆମକୁ ଯାହା ପଚରାଯାଇଛି କୋଶ୍ଚିନ୍, ସେ କୋଶ୍ଚିନ୍ରେ ଆମେ ଦେଖୁଛେ ସବୁ ଜାଗାରେ 10 ଗୁଣି ହେଇକି ଅଛି ବା 10 ରହିଛି। ସେଇ କାରଣରୁ ଆମେ ବୋଥ୍ ସାଇଡ଼୍ରେ ଏଠି 10 ଦେଇଦେଇଛେ। ଠିକ୍ ଅଛି। ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ tan a plus b ଅଛି, ଏହାକୁ ଆମେ ଭାଙ୍ଗିବା। ତ ଏଠି ଆମକୁ ମିଳିବ tan a plus tan b divided by 1 minus tan a dot tan b। ଠିକ୍ ଅଛି, is equal to tan 90 minus theta। ଆମେ ଜାଣିଛେ ଇଏ ହେଉଛି କଟ୍ ଥିଟା ବା କଟ୍ ସି ଆସିବ, ନୁହେଁ କି? କିନ୍ତୁ କଟ୍ ସି ଯଦି ଆମେ ରଖିବା, ଆମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବାନି। ତେଣୁ ଫର୍ଦର କଟ୍ ସିକୁ ଆମେ ଟେନ୍ରେ ପ୍ରକାଶ କରିବା। ତାହେଲେ ଆମେ ଜାଣୁ ଯେ cot c is equal to କ'ଣ ହେବ? 1 ବାଇ ଟେନ୍ ସି ହେବ, କାରଣ cot theta is equal to 1 by tan theta। ତେଣୁ cot c is equal to 1 by tan c। ତେଣୁ ଏଇ ଜାଗାରେ ମୁଁ ଲେଖିଦେବି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1 ବାଇ ଟେନ୍ ସି। ଠିକ୍ ଅଛି। ବର୍ତ୍ତମାନ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଭଳି ବଜ୍ର ଗୁଣନ କରିବା ବା କ୍ରସ୍ ମଲ୍ଟିପ୍ଲାଏ କରିବା, ଯଦ୍ୱାରା ଇଏ ହେଇଯିବ tan a dot tan c plus tan b dot tan c, okay, is equal to ହରରେ ଯାହା ଅଛି ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଉଠାଉଛେ। ତେଣୁ ଇଏ ହେଇଗଲା 1 into 1, that is 1, minus tan a dot tan b। ଠିକ୍ ଅଛି। ତ ଏଠି ଆମର tan a dot tan c ଅଛି, ଏଟାକୁ ଆମେ ଟିକେ ସଜେଇକି ଲେଖିଦେବା। ମୁଁ ଏଟାକୁ ଲେଖିବି tan c dot tan a, କାରଣ ସାଇକ୍ଲିକ୍ ଅର୍ଡ଼ରରେ ଆମେ ଯେତେବେଳେ ଦେଖୁଛେ ଏ ପରେ ବି ଆସେ ଏବଂ ବି ପରେ ସି ଆସେ, ଏଗେନ୍ ସି ପରେ ଏ ଆସେ, ନୁହେଁ କି? ତେଣୁ ସାଇକ୍ଲିକ୍ ଅର୍ଡ଼ର ଯଦି ଆମେ ସଜେଇବା, ସି ପରେ ଏ ଆସିବ। ତେଣୁ ଏଠି ଯେଉଁ ପ୍ରଥମେ ଲେଖା ହେଇଛି tan a dot tan c, ମୁଁ ଏଟାକୁ ଟିକେ ସଜେଇକି ଲେଖିଦେବି। ଏଠି ମୁଁ ବର୍ତ୍ତମାନ ଲେଖିଦେଲି tan c dot tan a। Okay, ତାହେଲେ ହେଇଗଲା ଇଏ, which implies ବର୍ତ୍ତମାନ ଏଠି ଆମର ଯେଉଁ ଅଛି minus tan a dot tan b, ଏଟାକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନେବି। ତ ଇଏ କ'ଣ ହେବ? ଏହାକୁ ପୁରା ମୁଁ ଷ୍ଟାର୍ଟିଂକୁ ନେଇକି ପଳେଇ ଆସିଲି। ଏଠି ମାଇନସ୍ ଥିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିଲା ପରେ ଟର୍ମଟି ପଜିଟିଭ୍ ହେଇଯିବ। ତେଣୁ tan a dot tan b, ତା ପାଖକୁ ଆମେ ଏଇଟା ଲେଖିଦେବା, plus tan b dot tan c, okay, ଏବଂ ଲାଷ୍ଟରେ ଆମେ ଏଇ ଟର୍ମଟିକୁ ଲେଖିବା plus tan c dot tan a, okay, is equal to right hand ସାଇଡ଼୍ରେ ଆଉ କେବଳ 1 ହିଁ ରହିଛି, ତେଣୁ 1 ଲେଖିଦେଲେ। ଲକ୍ଷ୍ୟ କର, ଆମକୁ ଯାହା ଦିଆଯାଇଥିଲା ଆମେ ବର୍ତ୍ତମାନ ତାକୁ ପ୍ରୁଭ୍ କରିସାରିଛେ। ଓକେ, ପ୍ରମାଣିତ। ତୁମେ ଏଇଭଳି ଭାବେ ଏହାକୁ ପ୍ରୁଭ୍ କରିପାରିବ। Question number 9, a plus b plus c is equal to 180 degree। ତା ସହିତ ସାଇନ୍ ସିର ଭ୍ୟାଲ୍ୟୁ ଆମକୁ ଜଣା ଅଛି 1। ଆମେ ପ୍ରମାଣ କରିବା tan a dot tan b is equal to 1। ଏଟାକୁ ଆମେ ପ୍ରୁଭ୍ କରିବା। ଠିକ୍ ଅଛି। ଏଠି ଆମେ ଦେଖୁଛେ ସାଇନ୍ ସି ନାମରେ ଗୋଟେ ଟର୍ମ ରହିଛି, sin c is equal to 1 ରହିଛି। ତେଣୁ ଫାଷ୍ଟ ମୁଁ କ'ଣ କରିବି ପିଲେ? ଆମକୁ ଏଇ ଯେଉଁ ଦତ୍ତ ଦିଆଯାଇଛି a plus b plus c is equal to 180 degree, ଏଠି ମୁଁ ଏ ପ୍ଲସ୍ ବିକୁ ୱାନ୍ ସାଇଡ଼୍ ରଖିଦେଇକି ସିକୁ ପ୍ରଥମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି। ତ ଇଏ ହେଇଯିବ 180 ଡିଗ୍ରୀ ମାଇନସ୍ ସି। ଠିକ୍ ଅଛି। ବର୍ତ୍ତମାନ ଏହାକୁ ପ୍ରୋସିଡ଼ କରିବାର କିଛି ଆବଶ୍ୟକତା ନାହିଁ, ଏହାକୁ ଏତିକିରେ ରଖ। ବର୍ତ୍ତମାନ ଆମକୁ ଯାହା ମାଗିଛି ଆକୁ ଆମେ ପ୍ରୋସିଡ଼ିଂ କରିବା। ଠିକ୍ ଅଛି। ତ tan a dot tan b is equal to 1 ଦିଆହେଇଛି। ତ ଯଦି ଆମେ ଏହାକୁ ପ୍ରୋସିଡ଼ିଂ କରିବା, tan a dot tan b is equal to 1। ବର୍ତ୍ତମାନ ଏଇ ଯେଉଁ tan a dot tan ବିକୁ ମୁଁ ସାଇନ୍ ଆଉ କସ୍ରେ ଭାଙ୍ଗିବା ପାଇଁ ଚାହୁଁଛି। ଠିକ୍ ଅଛି। ତ ଇଏ କ'ଣ ହେବ? ଇଏ ହେବ sin a by cos a dot sin b by cos b, okay। ଏବଂ ଆମେ ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟାକୁ ପ୍ରୁଭ୍ କରୁଛେ, ତେଣୁ ଭାବ ଯେ ମୁଁ ଏଠି LHSଟାକୁ ନେଇଛି। ଓକେ, ବର୍ତ୍ତମାନ ଏଇ LHSଟାକୁ ଆମେ ଏଠି ପ୍ରୋସିଡ଼ିଂ କରୁଛେ ଏବଂ ଆମେ ତାକୁ ତାର ଆନ୍ସର୍ 1 ନେଇକି ଆସିବା, 1 ଆସୁଛି ନା ନାହିଁ ଚେକ୍ କରିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମକୁ sin a dot sin b by cos a dot cos b ମିଳିଗଲା। ଫର୍ଦର ଆମେ ଏହାକୁ ପ୍ରୋସିଡ଼ିଂ କରିବା। ଓକେ, ତାହେଲେ ପିଲା ଆମେ ଏଠି ଲକ୍ଷ୍ୟ କରୁଛେ ଯେ ଯଦି sin a dot sin b by cos a dot cos b ଯଦି ଇଏ ଭବିଷ୍ୟତରେ 1 ଆସିବ ବା ଏହାକୁ ପ୍ରୋସିଡ଼ିଂ କରି କରି ଗଲେ 1 ଆସିବ, ଆର ଅର୍ଥ କ'ଣ?
ଏଠି ଲବରେ ବର୍ତ୍ତମାନ ଯାହା ବି ଅଛି, ହରରେ ଯାହା ବି ଅଛି, ଲବରେ ଥିବା ସବୁଯାକ ଟର୍ମ ହରରେ ଥିବା ସବୁଯାକ ଟର୍ମ ସହିତ ସମାନ ହେବ। ଠିକ୍ ଅଛି? ବା ଆମେ ଏମିତି କହିପାରିବା ଯେ sine A dot sine B is equal to cos A dot cos B ହେବ। ଯଦି ନ ହେବ, ତାହେଲେ କେବେ ବି ଆମେ ୱାନ୍ ଆଣିପାରିବା ନାହିଁ। ଓକେ, ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଠି ଯାହା ଦିଆଯାଇଥିଲା a plus b is equal to 180 minus c, ଯଦି ଆମେ ବୋଥ୍ ସାଇଡ଼୍ରେ କସ୍ ଦେଇକି ପ୍ରୋସିଡ଼ିଂ କରିବା, ଆମେ ଜାଣିଛେ କସ୍ ଏ ପ୍ଲସ୍ ବିକୁ ଯଦି ଆମେ ଭାଙ୍ଗିବା, ତାହେଲେ cos A dot cos B minus sine A dot sine B ଆସିବ, ଯଦ୍ୱାରା ଆମେ ତାର ଭ୍ୟାଲୁଟାକୁ ଏଇଠି ପୁଟ୍ କରିପାରିବା। ସେଥିପାଇଁ ମୁଁ ବର୍ତ୍ତମାନ କ'ଣ କରିବି ନା ଏଇଠି ବୋଥ୍ ସାଇଡ଼୍ରେ କସ୍ ଦେଇକି ୟାକୁ ପ୍ରୋସିଡ଼ କରିବି। ଠିକ୍ ଅଛି? କାରଣ ଆମକୁ କସ୍ ଏଇଠି ରିକ୍ୱାୟାର ହେବ। ତ ବର୍ତ୍ତମାନ ମୁଁ ଏଠି ବୋଥ୍ ସାଇଡ଼୍ରେ କସ୍ ଦେଇଦେଲି ଏବଂ ଏହାକୁ ପ୍ରୋସିଡ଼ିଂ କରୁଛି। କସ୍ ଏ ପ୍ଲସ୍ ବିର ଫର୍ମୁଲା ତୁମେମାନେ ଜାଣିଛ, cos A dot cos B minus sine A dot sine B, okay, is equal to cos 180 minus c. Cos 180 minus c is equal to minus cos c, ନୁହେଁ କି? ତ ମୁଁ ଏଠି ମାଇନସ୍ cos c ଲେଖିନେବି, which implies ବର୍ତ୍ତମାନ ଏଠି ଆମର ଯାହା ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ବର୍ତ୍ତମାନ ଯାହା ଅଛି ତାକୁ କନଷ୍ଟାଣ୍ଟ ରଖ, ତାକୁ କିଛି ଚେଞ୍ଜ କରିବା ଦରକାର ନାହିଁ। ଓକେ, ତ ଏଠି ଯାହା ଲେଖା ହେଇଛି ମୁଁ ୟାକୁ କନଷ୍ଟାଣ୍ଟ ରଖିଦେଲି। କେବଳ ଏଇ ଯେଉଁ ଲେଖା ହେଇଛି ମାଇନସ୍ କସ୍ ସି, ଦେଖ ପିଲେ, ଯଦି ଆମେ ମାଇନସ୍ କସ୍ ସିଟାକୁ ପ୍ରୋସିଡ଼ିଂ କରିବା, ତାହେଲେ ଆମକୁ କ'ଣ ମିଳିବ? ଆମକୁ ମିଳିବ, ଏମିତି ଆମେ ଲେଖିପାରିବା ଯେ minus one into cos C ଲେଖିହେବ କି ନାହିଁ? ହେବ। ତାହେଲେ ବର୍ତ୍ତମାନ ମାଇନସ୍ ୱାନ୍ ଇଣ୍ଟୁ କସ୍କୁ ମୁଁ ସାଇନ୍ରେ କନଭର୍ଟ କରିବା ପାଇଁ ଚାହୁଁଛି, ତାହେଲେ କ'ଣ ହେବ? ଏମିତି ଲେଖିପାରିବା। ଆମେ ଜାଣିଛେ cos theta is equal to root over of one minus sine square theta. ତେଣୁ cos C is equal to ମୁଁ ଏଠି ଲେଖିଦେଲି root over of one minus sine square C। ଠିକ୍ ଅଛି? Is equal to minus one into root over of, ଏଠି ୱାନ୍କୁ ୱାନ୍ କନଷ୍ଟାଣ୍ଟ ରଖିଛି, ମାଇନସ୍କୁ ମାଇନସ୍ କନଷ୍ଟାଣ୍ଟ ରଖିଛି, ବଟ୍ ଏ ଯେଉଁ ସାଇନ୍ ସ୍କୋୟାର ସି ଅଛି, ଏଠି ଲକ୍ଷ୍ୟ କର, ଏଠି ଯାହା ଅଛି ସାଇନ୍ ସ୍କୋୟାର ସି, ସାଇନ୍ ସିର ଭ୍ୟାଲ୍ୟୁ ଏଠି ଆମକୁ ଅଲରେଡ଼ି ଦତ୍ତ ଅଛି। କେତେ ଦତ୍ତ ଅଛି? ୱାନ୍। ତେଣୁ ସାଇନ୍ ସି ଜାଗାରେ ମୁଁ ଏଠି ୱାନ୍ ଲେଖିବି ଏବଂ ୱାନ୍ର ସ୍କୋୟାର ୱାନ୍ ହିଁ ରହିବ। ଠିକ୍ ଅଛି? କେତେ ଆସିଲା ଲକ୍ଷ୍ୟ କର। ମାଇନସ୍ ୱାନ୍ ଇଣ୍ଟୁ ଏଠି ୱାନ୍ରୁ ୱାନ୍ ମାଇନସ୍ କରିବା, ଇଏ ହେଇଗଲା ଜିରୋ, ଜିରୋର ରୁଟ୍ ଓଭର ଜିରୋ। ଓକେ, ତ ମାଇନସ୍ ୱାନ୍କୁ ବର୍ତ୍ତମାନ ଜିରୋ ସହିତ ଗୁଣିଲେ ଇଏ ବର୍ତ୍ତମାନ କେତେ ହେଇଗଲା? ଜିରୋ ହେଇଗଲା। ଓକେ, ତ ଏଠି ଆମେ ଯାହା କରିଛେ ବା ମୁଁ ଏଠି ଯାହା କରିଛି, ଏଇଟାକୁ ତୁମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖିଦେଇପାରିବ। ୱାନ୍ ସାଇଡ଼୍ରେ ତୁମର କ୍ୱେଶ୍ଚିନ୍ କଣ୍ଟିନ୍ୟୁ ହେଉଥିବ ଆଉ ଅଦର ସାଇଡ଼୍ରେ ଏଇଟାକୁ ତୁମେ କରିଦେବ, କିମ୍ବା ଏଠି ଆମେ ଯେଉଁ ମାଇନସ୍ କସ୍ ସି ଏଠି ଲେଖିଛେ, ଏଟାକୁ ଫର୍ଦର ଆକୁ ଟିକେ କଣ୍ଟିନ୍ୟୁ କରି କରି ନେଇକି ପଳେଇ ଆସିବ, ଯଦ୍ୱାରା ଫାଇନାଲ୍ ଆନ୍ସର୍ କେତେ ଆସିବ? ଜିରୋ ଆସିବ। ସେଇ ପର୍ଯ୍ୟନ୍ତ ତୁମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ କନଷ୍ଟାଣ୍ଟ ରଖିବ। ତାହେଲେ ବର୍ତ୍ତମାନ ମାଇନସ୍ କସ୍ ସି ବଦଳରେ ଏଠି ମୁଁ ଜିରୋ ପୁଟ୍ କରିନେଲି। ଠିକ୍ ଅଛି? ଓକେ, ତାହେଲେ ବର୍ତ୍ତମାନ ଏଠି ଯେଉଁ ରହିଛି minus sine A dot sine B, ଏଇଟାକୁ ଯଦି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ପଳେଇ ଆସିବା, ତାହେଲେ ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପଜିଟିଭ୍ ହେଇଯିବ, ନୁହେଁ କି? ତାହେଲେ ମୁଁ ଏଠାରେ ବର୍ତ୍ତମାନ cos A dot cos B ଆକୁ କନଷ୍ଟାଣ୍ଟ ରଖିଲି ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି minus sine A dot sine B, ତାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇ ପଳେଇ ଆସିବି। ତ ଇଏ ହେଇଗଲା, ପଜିଟିଭ୍ ହେଇଗଲା sine A dot sine B। ମୁଁ ତୁମକୁ ଷ୍ଟାର୍ଟିଂରେ କହିଥିଲି ଯେ ନିଶ୍ଚିତ ଭାବେ cos A dot cos B sine A dot sine B ସହିତ ଇକ୍ୱାଲ୍ ହେବ। ତ ଏଠି ବର୍ତ୍ତମାନ ଆମେ ଦେଖୁଛେ ଇଏ ଇକ୍ୱାଲ୍ ହେଇଗଲା। ତେଣୁ ମୁଁ ଏଠି ଲବରେ sine A dot sine B ଆକୁ କନଷ୍ଟାଣ୍ଟ ରଖିଲି, କିନ୍ତୁ ହରରେ ଯାହା ଅଛି cos A dot cos B, ତା ଜାଗାରେ sine A dot sine B ଲେଖିନେବି, କାରଣ ଏ ଦୁଇଟା ସମାନ ଅଟନ୍ତି। ତ ମୁଁ ଏଠି sine A dot sine B ଲେଖିନେଲି ଏବଂ ଲବକୁ ହରକୁ ଏଠି ଆମେ କ୍ୟାନସଲେସନ୍ କରିବା, ଯଦ୍ୱାରା ଆମର ଫାଇନାଲ୍ ଆନ୍ସର୍ ଏଠି ୱାନ୍ ଆସିବ। Okay, is equal to RHS ବା ଇଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ଅଟେ। ଠିକ୍ ଅଛି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ୱାନ୍ ରହିଛି, ତ ଇଏ ପ୍ରୁଭ୍ଡ ବା ପ୍ରମାଣିତ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର II। ଏଠି ଲେଖାଯାଇଛି a plus b plus c is equal to 180 degree ହେଲେ ଆମେ ପ୍ରମାଣ କରିବା ଯେ cot A dot cot B plus cot B dot cot C plus cot C dot cot A is equal to 1। ଏଇଟାକୁ ଆମେ ପ୍ରୁଭ୍ କରିବା। ପ୍ରଥମେ ଆମକୁ କ'ଣ ଦିଆହେଇଛି ତାକୁ ଲେଖିନିଅ। A plus b plus c is equal to 180 degree। ତ ମୁଁ ଏଠାରେ ସିକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବି, ତ ଏଠାରେ ରହିବ a plus b is equal to 180 degree minus c। ଠିକ୍ ଅଛି? ବର୍ତ୍ତମାନ ଆମେ ବୋଥ୍ ସାଇଡ଼୍ରେ କଟ୍ ଦେଇଦେବା, କାରଣ ଆମେ ଯେଉଁ କ୍ୱେଶ୍ଚିନ୍ ଦେଖୁଛେ ସେ କ୍ୱେଶ୍ଚିନ୍ରେ କଟ୍ ରହିଛି, ସେଥିପାଇଁ ଆମେ ଏଠି ବୋଥ୍ ସାଇଡ଼୍ରେ କଟ୍ ଦେଇଦେବା। ଓକେ, which implies ମୁଁ ବର୍ତ୍ତମାନ କଟ୍ ଏ ପ୍ଲସ୍ ବିର ଫର୍ମୁଲାରେ ଏହାକୁ ଭାଙ୍ଗିବି। ତାହେଲେ କ'ଣ ହେବ? Cot A dot cot B minus 1 divided by cot A plus cot B is equal to cot 180 minus C. Cot 180 minus C କେତେ ହେବ? ମାଇନସ୍ cot C, ନୁହେଁ କି? ତ ଏଠି ଆମେ ଲେଖିଦେବା minus cot C, which implies ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହରରେ ଯାହା ଅଛି ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଉଠାଇଦେବା, ଯଦ୍ୱାରା ଇଏ ଯାଇକି ମାଇନସ୍ କଟ୍ ସି ସହିତ ଗୁଣି ହେଇଯିବ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲବରେ ଯାହା ଅଛି ତାକୁ ମୁଁ ଏଠି କନଷ୍ଟାଣ୍ଟ ରଖିଲି, cot A dot cot B minus 1 is equal to minus cot C dot cot A। ତ ଇଏ କ'ଣ ହେଲା? ମାଇନସ୍ କଟ୍ ସି ଟର୍ମଟିକୁ ପ୍ରଥମେ ଲେଖିବା, ତାପରେ ଏ ଟର୍ମଟିକୁ ଲେଖିବା। ତ minus cot C dot cot A minus plus ଇଏ ହେଇଗଲା ମାଇନସ୍ କଟ୍ ସି ଆଉ କଟ୍ ବିକୁ ଆମେ ଗୁଣୁଛେ, ତ ଇଏ ହେଇଗଲା cot B dot cot C. Okay, which implies ବର୍ତ୍ତମାନ ଆମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି, ଏଇ ଯେଉଁ ଦୁଇଟା ଯାକ ଟର୍ମ ଅଛି, ଆକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବା ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ମାଇନସ୍ ୱାନ୍ ଅଛି ଆକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବା। ଠିକ୍ ଅଛି? ତାହେଲେ ଆମର ଷ୍ଟାର୍ଟିଂରେ ଲେଖା ହେଇଛି cot A dot cot B, ଆକୁ ଆମେ କନଷ୍ଟାଣ୍ଟ ରଖିଲେ। ବର୍ତ୍ତମାନ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଯାହା ଯାହା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଲେ ତାକୁ ଲେଖିନେବା। ପ୍ରଥମେ ଏଇଟାକୁ ଲେଖିବା, minus cot B dot cot C, ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିଲା, ଇଏ ହେଇଗଲା plus cot B dot cot C। ତାପରେ ଏଇଟାକୁ ଲେଖିନେବା, ଇଏ ମଧ୍ୟ ମାଇନସ୍ ଥିଲା, ଏପଟ ସାଇଡ଼୍ ଆସିକି ପ୍ଲସ୍ ହେଇଗଲା, ତ plus cot C dot cot A ଏବଂ ମାଇନସ୍ ୱାନ୍କୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଲି, ଇଏ ହେଇଗଲା ପ୍ଲସ୍ ୱାନ୍ ବା ପଜିଟିଭ୍। ଠିକ୍ ଅଛି? ଲକ୍ଷ୍ୟ କର, ଆମକୁ ଯାହା ମଗାଯାଇଥିଲା ଇଏ ବର୍ତ୍ତମାନ ତାହା ଆସିଛି, ଅର୍ଥାତ୍ ଆମେ ତାକୁ ପ୍ରମାଣ କରିସାରିଛେ। ତୁମେମାନେ ଏଇଭଳି ଭାବେ ଏହାକୁ ପ୍ରମାଣ କରିପାରିବ। କ୍ୱେଶ୍ଚିନ୍ ନମ୍ବର 9ର triple I, A plus B plus C is equal to 180 degree, cos A is equal to cos B dot cos C। ହେଲେ ଆମେ ପ୍ରମାଣ କରିବା ଦୁଇଟା କ୍ୱେଶ୍ଚିନ୍। ଫାର୍ଷ୍ଟ ଏଟାକୁ ପ୍ରୁଭ୍ କରିବା ଯେ tan A is equal to tan B plus tan C ହେବ। ଏଟାକୁ ଆମେ ପ୍ରୁଭ୍ କରି ଦେଖିବା। ତ ପିଲେ, ଫାର୍ଷ୍ଟ ଆମକୁ ଏଇ ଯେଉଁ A plus B plus C is equal to 180 degree ଦିଆଯାଇଛି, ତାକୁ ଏଠି ପ୍ରଥମେ ଲେଖିନିଅ। A plus B plus C is equal to ଆମକୁ ଦିଆଯାଇଛି 180 ଡିଗ୍ରୀ। ଆମେ ଏଠି କ୍ୱେଶ୍ଚିନ୍ରେ କ'ଣ ଦେଖୁଛେ? ଏଠି ଏ ୱାନ୍ ସାଇଡ଼୍ ହେଇକି ଅଛି ଏବଂ ବି ସି ଅଦର ସାଇଡ଼୍ରେ ଅଛନ୍ତି। ତେଣୁ ମୁଁ ଏଠି କରିବି କ'ଣ? ମୁଁ ଏଠି ବି ପ୍ଲସ୍ ସିକୁ ୱାନ୍ ସାଇଡ଼୍ ରଖିଦେଲି ଏବଂ ଏଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି। ଓକେ, ଏଇ ପଏଣ୍ଟଟାକୁ ମନେ ରଖିବ, ଯେହେତୁ ଆମେ କ୍ୱେଶ୍ଚିନ୍କୁ ପ୍ରଥମେ ଷ୍ଟଡି କରିବା ଯେ କ୍ୱେଶ୍ଚିନ୍ରେ ଏ ବି ସି କେମିତି ଆରେଞ୍ଜ ହେଇକି ଅଛନ୍ତି। ଯଦି ଏ ବି ୱାନ୍ ସାଇଡ଼୍ ଅଛନ୍ତି, ସି ୱାନ୍ ସାଇଡ଼୍ ଅଛି, ତାହେଲେ ଆମେ ପ୍ରୋସିଡ଼ିଂ କଲାବେଳକୁ ମଧ୍ୟ ଏ ବିକୁ ୱାନ୍ ସାଇଡ଼୍ ରଖିବା, ସିକୁ ଅଦର ସାଇଡ଼୍କୁ ନେଇଯିବା। ନଚେତ୍ ଯଦି ଆମେ ଦେଖୁଛେ ବି ସି ୱାନ୍ ସାଇଡ଼୍ ହେଇକି ଅଛନ୍ତି, ଏ ଅଦର ସାଇଡ଼୍ ହେଇକି ଅଛି, ଯେମିତି ଆମେ ବର୍ତ୍ତମାନ ଏଇଠି ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖୁଛେ, ତ ଏଭଳି କ୍ଷେତ୍ରରେ ଆମେ ଏଇଠି କ'ଣ କଲେ ନା ବି ପ୍ଲସ୍ ସିକୁ ଗୋଟିଏ ସାଇଡ଼୍ ରଖିଲେ, ଏକୁ ବର୍ତ୍ତମାନ ଅଦର ସାଇଡ଼୍କୁ ନେଇଗଲେ। ତେଣୁ ଇଏ ହେଲା 180 ମାଇନସ୍ ଏ। ଠିକ୍ ଅଛି? ଏବେ ଆମେ କ'ଣ କରିବା? ବର୍ତ୍ତମାନ ଏହାକୁ ଠିକ୍ ସେମିତି ରଖ ଏବଂ ଆମକୁ ବର୍ତ୍ତମାନ ଯେଉଁ ଦିଆଯାଇଛି ପ୍ରମାଣ କରିବା ପାଇଁ କ୍ୱେଶ୍ଚିନ୍ ଏରେ, ଏହାର ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବି ଏବଂ ଆର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଣିବା ପାଇଁ ଟ୍ରାଏ କରିବି। ତେଣୁ ମୁଁ ଏଠି RHS ନେଉଛି। ଏଇ କ୍ୱେଶ୍ଚିନ୍ର RHS ରହିଛି tan B plus tan C। ଠିକ୍ ଅଛି? ଏବଂ ଏହାକୁ ଆମେ ସାଇନ୍ କସ୍ରେ ଭାଙ୍ଗିବା। କାହିଁକି ସାଇନ୍ କସ୍ରେ ଭାଙ୍ଗିବା? ଏଠି ଲକ୍ଷ୍ୟ କର, ଏଠି ଆମକୁ କିଛି ଏକ୍ସଟ୍ରା ଥିଙ୍ଗ ଆଉ ଦତ୍ତ ଅଛି, ଯେମିତି cos A is equal to cos B dot cos C। ଠିକ୍ ଅଛି? ଆର ଅର୍ଥ ଯଦି ଆମେ tan B plus tan ସିକୁ ଭାଙ୍ଗିଦେବା, ଇଏ ସାଇନ୍ କସ୍ରେ ଭାଙ୍ଗିବା, ନୁହେଁ କି? ତ ସାଇନ୍ କସ୍ରେ ଭାଙ୍ଗିଲେ ଆମକୁ ଏଠୁ କସ୍ ମିଳିବ, ଯଦ୍ୱାରା ଆମକୁ ଏଇ ଯେଉଁ ଦତ୍ତରେ ଦିଆଯାଇଛି cos A is equal to cos B dot cos C, ଏଟାକୁ କୌଣସି ଗୋଟେ ଜାଗାରେ ସବଷ୍ଟିଚ୍ୟୁଟ୍ କରିବାକୁ ହେବ। ସେଇ କାରଣରୁ ମୁଁ ଏଠି tan B plus tan ସିକୁ ଭାଙ୍ଗୁଛି। ଏଠି ମୁଁ ଲେଖିବି sin B by cos B plus tan ସିଟାକୁ ଭାଙ୍ଗିବା, ଆକୁ ଆମେ ଲେଖିବା sin C by cos C। ଠିକ୍ ଅଛି? Is equal to ବର୍ତ୍ତମାନ ଲସାଗୁ ବାହାର କରିନିଅ। ଲସାଗୁ ଆସିବ cos B dot cos C ଏବଂ ଇଏ ଗୁଣି ହେଇଗଲା, ଇଏ ହେଇଗଲା sin B dot cos C plus ଇଏ ମଧ୍ୟ ଗୁଣି ହେଇଗଲା cos B dot sin C। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଏହାକୁ ଗୁଣିକି ଠିକ୍ ଏଇଭଳି ଭାବେ ପକାଇଦେଲେ।
ଚିନ୍ତା କରି ଦେଖ ପିଲେ, sin B dot cos C plus cos B dot sin C, ଏଇଟା ଗୋଟେ ଫର୍ମୁଲା ଭଳି ଲାଗୁଛି ନା? ଇଏ ଆକ୍ଚୁଆଲି ଗୋଟେ ଫର୍ମୁଲା। ଇଏ କାହାର ଫର୍ମୁଲା? ଇଏ ହେଉଛି ସାଇନ୍ ବି ପ୍ଲସ୍ ସିର ଫର୍ମୁଲା, ବା ତୁମେ ଯେଉଁ ନର୍ମାଲି ଟ୍ରିଗୋନୋମେଟ୍ରି ସୂତ୍ର ପଢ଼ିଛ, ତାକୁ ଆମେ କହୁଛେ sin A plus B formula। ତ ଇଏ ସେମ୍ ଫର୍ମୁଲାରେ ଆମେ ଆକୁ ପକାଇବା। ଆର ଅର୍ଥ ଇଏ ବର୍ତ୍ତମାନ ହେଇଗଲା ସାଇନ୍ ବି ପ୍ଲସ୍ ସି, କାରଣ ଏଠି ଏ ପ୍ଲସ୍ ବି ନାହିଁ, ଏ ବି ନାହିଁ, ବରଂ ବି ସି ଅଛି। ତେଣୁ ସାଇନ୍ ବି ପ୍ଲସ୍ ସି ହେଲା। ଓକେ, ଡିଭାଇଡେଡ଼ ବାଇ ବର୍ତ୍ତମାନ ଏଇ ଯେଉଁ cos B dot cos C ଅଛି, ଏଠି ଲକ୍ଷ୍ୟ କର, ଦତ୍ତରେ କ'ଣ ଲେଖାଯାଇଛି? Cos B dot cos C is equal to cos A। ତେଣୁ ମୁଁ ଏଠି ସବଷ୍ଟିଚ୍ୟୁଟ୍ କରିଦେଲି, ଏଠି ବର୍ତ୍ତମାନ ଲେଖିଦେଲି କସ୍ ଏ। ଠିକ୍ ଅଛି। ବର୍ତ୍ତମାନ କେବଳ ଉପରେ ରହିଲା ସାଇନ୍ ବି ପ୍ଲସ୍ ସି, ଯେଉଁଟାକୁ ଆମକୁ ସବଷ୍ଟିଚ୍ୟୁଟ୍ କରିବାକୁ ହେବ। ବର୍ତ୍ତମାନ ଏଇଠିକି ଆସ। ଆମେ ଏଇଠି B plus C is equal to ଲେଖିଛେ 180 minus A। ଏବେ ଆମେ ବୋଥ୍ ସାଇଡ଼୍ରେ ସାଇନ୍ ଦେଇଦେବା, କାରଣ ଆମକୁ ଏଇଠି ସାଇନ୍ ରିକ୍ୱାୟାର ଅଛି। ଠିକ୍ ଅଛି। ତ sin B plus C is equal to sin 180 minus A। Okay, ପିଲାମାନେ କ'ଣ କରନ୍ତି? ଅଧିକାଂଶ ପିଲା ଗାଇଡ଼ ମାନଙ୍କରେ ଯେମିତି ଦିଆହେଇଛି, ପ୍ରଥମେ ତାକୁ ପ୍ରୋସିଡ଼ିଂ କରିଦିଅନ୍ତୁ। ପ୍ରଥମେ ସାଇନ୍ ବାହାର କରିଦିଅନ୍ତୁ, ବୋଥ୍ ସାଇଡ଼୍ରେ ବି ପ୍ଲସ୍ ସି ନେଇଗଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଏ ସିଫ୍ଟ କରିଦେଲେ, ବୋଥ୍ ସାଇଡ଼୍ରେ ସାଇନ୍ ଦେଇଦେଲେ ଏବଂ ତାକୁ ପ୍ରୋସିଡ଼ିଂ କରିଦେଲେ ଏବଂ ଯାହା ଆସିଲା ତାକୁ ସେଇଠି ପୁଟ୍ କରିନେଲେ। କିନ୍ତୁ ଜାଣିପାରନ୍ତିନି ଏଇଠି ଆମେ ସାଇନ୍ କାହିଁକି ନେବା ବା କସ୍ କାହିଁକି ନେବା। ଦେଖ ପିଲେ, ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ପ୍ରୋସିଡ଼ିଂ କରିବା। କ୍ୱେଶ୍ଚିନ୍ ପ୍ରୋସିଡ଼ିଂ ହେଇଗଲା ପରେ ଦେଖିବା ଯେ କ୍ୱେଶ୍ଚିନ୍ର ରିକ୍ୱାରମେଣ୍ଟ କ'ଣ ଅଛି, ଆମକୁ କ'ଣ ଏକ୍ଜାକ୍ଟଲି ଦରକାର। ଏଠି ଆମେ ଦେଖୁଛେ ଆମକୁ ସାଇନ୍ ବି ପ୍ଲସ୍ ସି ଦରକାର, ସେଇଥିପାଇଁ ଆମେ ଏଠି ବୋଥ୍ ସାଇଡ଼୍ରେ ସାଇନ୍ ନେଲେ। ଯଦି ଆମର ଏଠି କସ୍ ରିକ୍ୱାର ହେଇଥାନ୍ତା, ତାହେଲେ ଆମେ କସ୍ ନେଇଥାନ୍ତେ। ତେଣୁ ଷ୍ଟାର୍ଟିଂରୁ ଆମେ ଏଠି ସାଇନ୍ କିମ୍ବା କସ୍ ଦେଇକି ଆଉ ପ୍ରୋସିଡ଼ିଂ କରିବାର ଆବଶ୍ୟକତା ନାହିଁ। ଆକୁ କିଛି ସମୟ ପ୍ରୋସିଡ଼ିଂ କରିଦେଇକି ରଖିଦିଅ। ଓକେ, ଆକୁ ପଜ୍ କରିନିଅ ଏବଂ ମେଇନ୍ କ୍ୱେଶ୍ଚିନ୍ରେ ପ୍ରୋସିଡ଼ କର। ତ ଲକ୍ଷ୍ୟ କର, sin B plus C is equal to ଏଠାରେ ବର୍ତ୍ତମାନ କେତେ ଆସିବ? Sin 180 minus A, that is sin A। ତେଣୁ ମୁଁ ଏଠି ଲେଖିଦେଲି ସାଇନ୍ ଏ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ସାଇନ୍ ବି ପ୍ଲସ୍ ସି ଜାଗାରେ ଆମେ ଏଠି ଲେଖିଦେବା ସାଇନ୍ ଏ ଡିଭାଇଡେଡ଼ ବାଇ ତଳେ କ'ଣ ଅଛି? କସ୍ ଏ ଅଛି। ବର୍ତ୍ତମାନ ଇଏ ହେଇଗଲା ଟେନ୍ ଏ, ଯାହାକି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ ମ୍ୟାଚ୍ କରୁଛି। ତାହେଲେ ବର୍ତ୍ତମାନ ଆମର ଏଇ କ୍ୱେଶ୍ଚିନ୍ଟି ପ୍ରୁଭ୍ ହେଇସାରିଛି। ଠିକ୍ ଅଛି। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ ଆଇର ବିକୁ ଲକ୍ଷ୍ୟ କର। ଏଠି ଆମକୁ ଦିଆଯାଇଛି tan B dot tan C is equal to 2। Prove କରିବା ଆମେ ସେଇ same thing, A plus B plus C is equal to 180 degree ଏବଂ cos A is equal to cos B dot cos C। ଇଏ ଏଜ୍ ୟୁଜୁଆଲ୍ ଆମକୁ ଦତ୍ତ ଅଛି। ଭେରି ସିମ୍ପଲ୍। ପ୍ରଥମେ ଆମେ କ'ଣ କରିବା? ଆମେ ଲାଷ୍ଟ କ୍ୱେଶ୍ଚିନ୍ ଭଳି ଏହାର ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟାକୁ ନେଇଯିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ଏଠି ଦତ୍ତ ଅଛି tan B dot tan C। ପ୍ରଥମେ ଏହାକୁ ଲେଖିନେଲେ। ବର୍ତ୍ତମାନ ମୁଁ ଏହାକୁ ସାଇନ୍ କସ୍ରେ ଭାଙ୍ଗିଦେବି। ତାହେଲେ ଏ କ'ଣ ହେବ? Sin B by cos B dot sin C by cos C, okay, is equal to। ତ ପିଲା ଚିନ୍ତା କରି ଦେଖ, ଆମକୁ ଲବରେ ବର୍ତ୍ତମାନ ଦରକାର sin B dot sin C ଏବଂ ହରରେ ଦରକାର cos B dot cos C। ତ ଏଠି ଲବରେ ଆମେ ଲେଖିନେବା ଏଠି sin B dot sin C ଏବଂ ଏହାର କୌଣସି ଗୋଟେ ଭ୍ୟାଲ୍ୟୁ ନେଇକି ଆସିବା ଯଦ୍ୱାରା ଏହାକୁ ସବଷ୍ଟିଚ୍ୟୁଟ୍ କରିହେବ। ହରରେ ବର୍ତ୍ତମାନ cos B dot cos C ଅଛି। Cos B dot cos ସିର ମିନିଂ ହେଉଛି କସ୍ ଏ, ତେଣୁ ମୁଁ ଏଠି ହରରେ କସ୍ ଏ ଲେଖିନେଲି। ଓକେ, is equal to ବର୍ତ୍ତମାନ ଆମକୁ ଯାହା ଦିଆହେଇଛି A plus B plus C is equal to 180 degree ଏଠି ଲେଖିନେବା। ଆମେ ଏଠି କ'ଣ ଦେଖୁଛେ? ଆମର sin B dot sin C ରହିଛି। ତେଣୁ ବି ସିକୁ ମୁଁ ୱାନ୍ ସାଇଡ଼୍ ରଖିଦେଇକି ଏ ଯେଉଁ ଏକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବି। ତେଣୁ ଇଏ ହେଇଗଲା 180 ମାଇନସ୍ ଏ। ଠିକ୍ ଅଛି। ଏବେ ଆମେ ବୋଥ୍ ସାଇଡ଼୍ରେ କସ୍ ଦେଇଦେବା। କାହିଁ କସ୍ ଦେବା? କାରଣ କସ୍ ଦେଇଦେଲେ ଆମର ହୁଏ କ'ଣ? Cos A dot cos B ହେଇକି ଆସିବ, ଆରପଟ ସାଇଡ଼୍ଟା sin A dot sin B ହେଇକି ଆସିବ। ଠିକ୍ ଅଛି। ତେଣୁ ମୁଁ ଏଠି ବୋଥ୍ ସାଇଡ଼୍ରେ କସ୍ ଦେଇଦେବି। ତ cos B plus C is equal to cos 180 minus A, okay, which implies ବର୍ତ୍ତମାନ cos B plus C ର ଫର୍ମୁଲା ପକ। ଫର୍ମୁଲା ହେଉଛି cos B dot cos C minus sin B dot sin C, okay, is equal to cos 180 minus A means କେତେ? ଇଏ ହେଉଛି ଆମର minus cos A, okay, which implies ବର୍ତ୍ତମାନ ପିଲେ ଲକ୍ଷ୍ୟ କର, cos B dot cos C, ଆର ଭ୍ୟାଲ୍ୟୁ କେତେ? ଆର ଭ୍ୟାଲ୍ୟୁ ହେଉଛି କସ୍ ଏ। ତେଣୁ ଆ ଜାଗାରେ ମୁଁ ଏଠି କସ୍ ଏ ପୁଟ୍ କରିନେଲି, minus sin B dot sin C ଏଠି ଅଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ କସ୍ ଏ ଅଛି। ବର୍ତ୍ତମାନ କ'ଣ କରିବା? Minus sin B dot sin C କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବା ଏବଂ ମାଇନସ୍ କସ୍ ଏ କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବା, ଅର୍ଥାତ୍ ଏଇ ଦୁଇଟାକ ଟର୍ମର ସାଇଡ଼୍ ଚେଞ୍ଜ କରିବା। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଲରେଡ଼ି କସ୍ ଏ ଅଛି। ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ମାଇନସ୍ କସ୍ ଏ କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଲି, ତ ଇଏ ପ୍ଲସ୍ କସ୍ ଏ ହେଇଗଲା, is equal to minus sin B dot sin C କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେବା, ଯଦ୍ୱାରା ଇଏ ହେଇଯିବ sin B dot sin C, okay, which implies ବର୍ତ୍ତମାନ cos A plus cos A ଇଏ କେତେ ହେଇଗଲା? ଇଏ ହେଇଗଲା 2 cos A is equal to sin B dot sin C। ତ ବର୍ତ୍ତମାନ ଏଇଟାକୁ ଆମେ ଯେଉଁ ପ୍ରୋସିଡ଼ିଂ କଲେ, ଆମକୁ ଏଠୁ କ'ଣ ମିଳିଲା? ଆମକୁ ଏଠୁ ମିଳିଲା ଯେ sin B dot sin C ର ଭ୍ୟାଲ୍ୟୁ 2 cos A ସହିତ ସମାନ। ତେଣୁ ଆମର ଏଇ ଯେଉଁ ମେନ୍ରେ ଅଛି sin B dot sin C, ଏଠି ଆମେ ବର୍ତ୍ତମାନ ପୁଟ୍ କରିବା 2 cos A। ତେଣୁ ମୁଁ ଏଠି 2 cos A ଲେଖିନେଲି ଡିଭାଇଡେଡ଼ ବାଇ cos A। ଏଠି ଆମେ cos A କୁ cos A cancellation କରିବା, ଯଦ୍ୱାରା ଆମର ମିଳିବ ଆଉ 2। ଓକେ, ଏଠି ଆମକୁ 2 ମିଳିଲା, ଯାହାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ଅଟେ ଏବଂ ଆମେ କହିବା ଏ କ୍ୱେଶ୍ଚିନ୍ଟିକୁ ଆମେ ପ୍ରୁଭ୍ କରିସାରିଛେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10, ଦର୍ଶାଅ ଯେ sin a plus b dot sin a minus b is equal to sin square a minus sin square b। ତ ଏହାକୁ ସଲ୍ଭ କରିବା ବହୁତ ସିମ୍ପଲ୍। ପ୍ରଥମେ ମୁଁ ଏହାର LHS ନେଇଯିବି ଏବଂ LHS ରେ ଯାହା ଲେଖା ହେଇଛି sin a plus b ଏବଂ sin a minus b ର ଫର୍ମୁଲାରେ ଏହାକୁ ଭାଙ୍ଗିଦେବି। ତ କ'ଣ ଲେଖିବା ଆମେ? ଆମେ ଏଠି ଲେଖିବା sin a dot cos b। ମୁଁ ବର୍ତ୍ତମାନ sin a plus b କୁ ଭାଙ୍ଗୁଛି, ତ sin a dot cos b plus cos a dot sin b। ଯଦି ତୁମେ ଫର୍ମୁଲା ଜାଣିଛ ଏବଂ ଏଭଳି କ୍ୱେଶ୍ଚିନ୍ ଆଗରୁ କରିଛ, ତେବେ ଡାଇରେକ୍ଟଲି ବି ଏହାକୁ ଭାଙ୍ଗିପାରିବ। ଠିକ୍ ଅଛି। ତ sin a minus b କୁ ଫର୍ଦର ଭାଙ୍ଗିବା, ଇଏ କ'ଣ ହେବ? Sin a dot cos b minus cos a dot sin b। Okay, କ'ଣ ଦେଖୁଛେ ଆମେ ଏଠାରେ? ଏଇ ଟର୍ମଟି ଯାହା ଅଛି, ଏଇ ଟର୍ମଟି ତାହା ଅଛି ଏବଂ ଏଇ ଟର୍ମଟି ଯାହା ଅଛି, ଏଇ ଟର୍ମଟି ତାହା ଅଛି। ଏଠି ମଝିରେ ପ୍ଲସ୍ ଅଛି, ଏଠି ମଝିରେ ମାଇନସ୍ ଅଛି। ତାହେଲେ ଆମେ କ'ଣ କହିପାରିବା? ଆମେ କହିପାରିବା ଏମାନେ ଏଭଳି ସଜ୍ଜିତ ହେଇକି ଅଛନ୍ତି ଯେଭଳି a plus b whole of a minus b। A plus b whole of a minus Veer formula କ'ଣ? A square minus b square, ନୁହେଁ କି? ତାହେଲେ ମୁଁ ଏଠି କ'ଣ ଲେଖିବି? ଏଠି ଲେଖିବି ଯେ ଯଦି ଆମେ ଏଇଟାକୁ ଏ ନେବା, ଏଇଟାକୁ ବର୍ତ୍ତମାନ ବି ନେବା, ତାହେଲେ ଆମେ ଲେଖିବା କ'ଣ ଯେ sin a dot cos b ର whole square minus cos a dot sin b ର ହୋଲ୍ ସ୍କୋୟାର। ଠିକ୍ ଅଛି। ବା ଏହାକୁ ଆମେ ଇଣ୍ଡିଭିଜୁଆଲ ସ୍କୋୟାରିଂ କରିପାରିବା, sin square a dot cos square b minus cos square a dot sin square b। ଏଠି ବର୍ତ୍ତମାନ ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମକୁ କ'ଣ କ'ଣ ରିକ୍ୱାୟାର ଅଛି? ଆମକୁ ସାଇନ୍ ଏ ଦରକାର ଅଛି, ସାଇନ୍ ବି ଦରକାର ଅଛି। ତେଣୁ ସାଇନ୍ ଏ ଏଇଟାକୁ ଆମେ କନଷ୍ଟାଣ୍ଟ ରଖିବା, ଆକୁ ଭାଙ୍ଗିବାନି। ସାଇନ୍ ବି ମଧ୍ୟ ରିକ୍ୱାୟାର ଅଛି, ଆକୁ ମଧ୍ୟ ଭାଙ୍ଗିବାନି। ତ ମୁଁ ଯାହାକୁ ଅଣ୍ଡରଲାଇନ୍ କଲି, ସେ ଦୁଇଟା ଟର୍ମକୁ ଆମେ ଭାଙ୍ଗିବାନି, ଅଦର ଦୁଇଟା ଟର୍ମକୁ ଭାଙ୍ଗିବା। ଠିକ୍ ଅଛି। ତ ସାଇନ୍ ସ୍କୋୟାର ଏକୁ ମୁଁ କନଷ୍ଟାଣ୍ଟ ରଖିଲି, ବଟ୍ ଏଠି କସ୍ ସ୍କୋୟାର ବିଟାକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା? ଆକୁ ସାଇନ୍ରେ ଭାଙ୍ଗିବା। ତ cos square b is equal to 1 minus sin square b minus, ବର୍ତ୍ତମାନ କସ୍ ସ୍କୋୟାର ଏଟାକୁ ମଧ୍ୟ ଭାଙ୍ଗିବା, ଏଟାକୁ ଆମେ ସାଇନ୍ରେ ଭାଙ୍ଗିବା। ତ ଇଏ ଆସିବ 1 minus sin square a dot last ରହିଛି ସାଇନ୍ ସ୍କୋୟାର ବି। ବର୍ତ୍ତମାନ ଗୁଣି ନିଅ, sin square a dot 1 ଇଏ ହେଇଗଲା sin square a, minus plus minus sin square a dot sin square b। ଆକୁ ଏଠି ଆମେ ଲେଖିଦେବା sin square a dot sin square b minus 1 କୁ ମାଇନସ୍ 1, ଏଠି ଅଛି ସାଇନ୍ ସ୍କୋୟାର ବି, ତ ଇଏ ହେଇଗଲା ମାଇନସ୍ ସାଇନ୍ ସ୍କୋୟାର ବି, ଇଏ ମଧ୍ୟ ଗୁଣି ହେଉଛି। ମାଇନସ୍ ମାଇନସ୍ ବର୍ତ୍ତମାନ plus sin square a dot sin square b। ଠିକ୍ ଅଛି। ବର୍ତ୍ତମାନ ଆମେ ଏଗୁଡ଼ିକୁ ଗୁଣିକି ଲେଖିଦେଲେ। ଏବେ ଆମେ ଏଠି ଲକ୍ଷ୍ୟ କରୁଛେ minus sin square a dot sin square b ଅଛି, ଏଠି plus sin square a dot sin square b ଅଛି। ଏଇ ଦୁଇଟାକୁ ଆମେ କାଟିଦେବା। କ'ଣ ରହିବ ଆମକୁ ବର୍ତ୍ତମାନ ମିଳିଲା? ସାଇନ୍ ସ୍କୋୟାର ଏ, ଏଠି ଅଛି ମାଇନସ୍ ସାଇନ୍ ସ୍କୋୟାର ବି, ତ ଏଠି ଲେଖିଦେବା minus sin square b। Okay, ଲକ୍ଷ୍ୟ କର, ଇଏ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେଉଛି। ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେଉଛି କି ନାହିଁ। ଏଠି ଅଛି sine square A minus sine square B, ତ ଇଏ ଇକ୍ୱାଲ୍ ହେଉଛି। ବର୍ତ୍ତମାନ ଏହାକୁ ଆମେ ପ୍ରୁଭ୍ କରିସାରିଛେ। Question number 10 double I, cos A plus B dot cos A minus B is equal to cos square A minus sin square B. ଏଟାକୁ ଆମେ ପ୍ରୁଭ୍ କରିବା। ତ ଇଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ସଲ୍ଭ କରିବା ପାଇଁ ପ୍ରଥମେ ଆମେ ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ଏଠି ମୁଁ ଲେଖିନେବି cos A plus B କୁ ଫାର୍ଷ୍ଟ ଆମେ ଭାଙ୍ଗିବା। ତ ଏଠି ମୁଁ ଲେଖିବି cos A dot cos B minus sin A dot sin B। ଇଏ ହେଉଛି cos A plus B ର ଫର୍ମୁଲା। ଓକେ, ଡଟ୍ ବର୍ତ୍ତମାନ cos A minus B କୁ ଭାଙ୍ଗ। ଇଏ ହେବ cos A dot cos B plus sin A dot sin B। Okay, ଇଏ ହେଉଛି cos A minus B ର ଫର୍ମୁଲା। କ'ଣ ଦେଖୁଛେ ଆମେ? ଏଇ ଟର୍ମଟି ଏଇ ଟର୍ମଟି ସମାନ ଏବଂ ଏଇ ଟର୍ମଟି ଏଇ ଟର୍ମଟି ସମାନ, କେବଳ ମଝିରେ ପ୍ଲସ୍ ମାଇନସ୍ ଅଲଗା ଅଲଗା ଅଛି। ତ ଇଏ ମଧ୍ୟ A plus B whole of A minus B ଫର୍ମୁଲାରେ ରହିଛି। ସେଇ ଫର୍ମୁଲାରେ ଆମେ ଏହାକୁ ପୁଟ୍ କରିପାରିବା। ତ ମୁଁ ଏଠି ଲେଖିବି cos A dot cos B ର whole square minus sin A dot sin B ର ହୋଲ୍ ସ୍କୋୟାର। ଓକେ, ତାହେଲେ ଇଏ ବର୍ତ୍ତମାନ ହେଇଗଲା cos square A dot cos square B minus sin square A dot sin square B। Okay, is equal to, ଏଠି ଆମକୁ କ'ଣ କ'ଣ ରିକ୍ୱାୟାର ଅଛି ଦେଖ। ଏଠି ଆମକୁ cos square A ରିକ୍ୱାୟାର ଅଛି, ତେଣୁ cos square A କୁ ଆମେ ଭାଙ୍ଗିବା ନାହିଁ, ଆକୁ କନଷ୍ଟାଣ୍ଟ ରଖିବା। sin square B ମଧ୍ୟ ରିକ୍ୱାୟାର ଅଛି, ତେଣୁ sin square B କୁ ମଧ୍ୟ ଭାଙ୍ଗିବା ନାହିଁ, ଆକୁ କନଷ୍ଟାଣ୍ଟ ରଖିବା। ଅଦର ଦୁଇଟା ଟର୍ମକୁ ଭାଙ୍ଗିଦେବା। ତାହେଲେ cos square A constant ରହିଲା। ବର୍ତ୍ତମାନ cos square B ଟାକୁ ମୁଁ ଭାଙ୍ଗିବି। ଏଠି ଲେଖିବି 1 minus sin square B, ମଝିରେ ମାଇନସ୍ ରହିଛି। ବର୍ତ୍ତମାନ ଏଇ ଯେଉଁ sin square ଏଟାକୁ ମଧ୍ୟ ଭାଙ୍ଗିବା। ଆକୁ ଲେଖିବା ଆମେ 1 minus cos square A, ଆକୁ cosରେ ଭାଙ୍ଗିଲେ ଆମେ ଡଟ୍, ଆଉ ବାକି ଅଛି sin square B। ଠିକ୍ ଅଛି, ବର୍ତ୍ତମାନ ଗୁଣିଦେବା। Cos square A dot 1, ଇଏ ହେଇଯିବ cos square A minus, plus minus minus, ତ cos square A dot sin square B, ଇଏ ହେଇଗଲା cos square A dot sin square B। ବର୍ତ୍ତମାନ ମାଇନସ୍ sin square B, ଏଠି 1 ଅଛି, ତ ମାଇନସ୍ sin square B ହିଁ ରହିଲା। ମାଇନସ୍ ମାଇନସ୍ ପ୍ଲସ୍, ଏଠି ଆମେ ଲେଖିଦେବା cos square A dot sin square B। ତ sin square B ଟାକୁ ମୁଁ ଏଇ ବ୍ରାକେଟ୍ ଭିତରକୁ ଗୁଣିଦେଲି। ଠିକ୍ ଅଛି, ତ ଏଇ ଟର୍ମଟି ବର୍ତ୍ତମାନ ଦେଖ, ଏଇ ଟର୍ମଟି ଦେଖ, ଏ ଦୁଇଟାକ ଟର୍ମ ସମାନ ଅଛନ୍ତି, କିନ୍ତୁ ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି, ତେଣୁ ଦୁଇଟାକ ଟର୍ମକୁ ଆମେ କାଟିଦେବା। ଓକେ, କ'ଣ ଆସିଲା ଆମର? ଏଠି ଆସିଲା cos square A ଏବଂ ଏଇଠି ଆଉ ବାକି ଅଛି minus sin square B। Right hand side ସହିତ ଇକ୍ୱାଲ୍ ହେଉଛି ନା ନାହିଁ ଲକ୍ଷ୍ୟ କର। ଇକ୍ୱାଲ୍ ହେଉଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଠିକ୍ ଆମକୁ ଏତିକି ଜିନିଷ ହିଁ ମଗାଯାଇଥିଲା, ତ ପ୍ରୁଭ୍ଡ। କ୍ୱେଶ୍ଚିନ୍ ନମ୍ବର 11, ପ୍ରମାଣ କର ଯେ sin 50 plus sin 40 is equal to root 2 sin 85। Very simple question, easily ଆମେ ଏହାକୁ ସଲ୍ଭ କରିପାରିବା ବା ପ୍ରୁଭ୍ କରିପାରିବା। ପ୍ରଥମେ LHS ନେଇଯିବା। ଦେଖ ପିଲେ, ଯଦି ଏମିତିଆ କିଛି କ୍ୱେଶ୍ଚିନ୍ ଆସିଲା, ଧରି ନିଆଯାଉ କୌଣସି ପିଲା ଏଇ 50ଟାକୁ ଭାଙ୍ଗିକି 90 ମାଇନସ୍ 40 କରିଦେବ, ଠିକ୍ ଅଛି, ତାହେଲେ ଆକୁ ତୁମେ ସଲ୍ଭ କରିପାରିବ ନାହିଁ। କିମ୍ବା ମନେକର 40ଟାକୁ ଭାଙ୍ଗିକି ଫର୍ଦର 50 କରିଦେଲ, ତାହେଲେ ବି ସଲ୍ଭ କରିପାରିବ। ତ କ'ଣ କରିବାକୁ ପଡ଼ିବ ଏଇଥିପାଇଁ ଆମକୁ? ଏଥିପାଇଁ ଆମକୁ ଗୋଟିଏ ସିମ୍ପଲ୍ ମେଥଡ଼ ଫଲୋ କରିବାକୁ ପଡ଼ିବ। ଏ ଯେଉଁ 50 ଡିଗ୍ରୀ ଅଛି ଆଉ ଏଇ ଯେଉଁ 40 ଡିଗ୍ରୀ ଅଛି, ଆଙ୍କ ଦୁଇ ଜଣ ଯାକର ଗୋଟେ ମିଡ୍ ପଏଣ୍ଟ ହେଉଛି 45। ଠିକ୍ ଅଛି, ଯଦି ଆମେ 45ରୁ 5 ମାଇନସ୍ କରିବା ତାହେଲେ 40 ଆସିବ ଏବଂ 45ରେ ଯଦି 5 ଆଡ଼୍ କରିବା ତାହେଲେ 50 ଆସିବ, ନୁହେଁ କି? ତେଣୁ 50ଟାକୁ ଆମେ ଏମିତି ଲେଖିପାରିବା 45 ପ୍ଲସ୍ 5 ଏବଂ 40ଟାକୁ କେମିତି ଲେଖିପାରିବା? 45 ମାଇନସ୍ 5। ଠିକ୍ ଅଛି, ଏଇଭଳି ଭାବେ ଆମେ ତାକୁ କନଭର୍ଟ କଲା ପରେ ଇଏ ଅଟୋମେଟିକାଲି 85 ଆସିଯାଇପାରିବ। କାହିଁକି? ଆମର ଏଠି ଗୋଟେ ଡିଗ୍ରୀ ବା ଥିଟାଟା ଏଇଠି ଆମର 5 ଆସିବ। 90ରୁ ଯେତେବେଳେ ଆମେ 5 ମାଇନସ୍ କରିଦେବା, ଇଏ ଅଟୋମେଟିକାଲି 85 ପଳେଇ ଆସିବ। ଠିକ୍ ଅଛି, ତେଣୁ ବର୍ତ୍ତମାନ ମୁଁ ଏଠାରେ କ'ଣ କରିବି? LHS ନେଇଗଲି, sin 50 plus sin 40 ଯାହା ଅଛି ତାକୁ ଆମେ ଲେଖିନେଲେ। ସାଇନ୍ ବର୍ତ୍ତମାନ 50ଟାକୁ ଆମେ ଲେଖିବା 45 plus 5 plus sin 40ଟାକୁ କ'ଣ ଲେଖିବା? 45 ମାଇନସ୍ 5। ଏହାର ଡାଇରେକ୍ଟ ଫର୍ମୁଲା ହେଉଛି 2 sin A dot cos B, ଇଏ ହେଉଛି ଫର୍ମୁଲା। ଠିକ୍ ଅଛି, ତେଣୁ ମୁଁ ଏଠି ଲେଖିବି 2 sin 45 dot cos 5। Okay, 2 into sin 45ର value ତୁମେମାନେ ଜାଣିଛ, ଆର ଭ୍ୟାଲ୍ୟୁ ହେଉଛି 1 by root 2 into cos 5ଟାକୁ ବର୍ତ୍ତମାନ ଆମେ ଭାଙ୍ଗିଦେବା, ଆକୁ ଲେଖିବା cos 90 minus 85। ଠିକ୍ ଅଛି, ଆକୁ 90 ମାଇନସ୍ ଥିଟାରେ ଆମେ ପ୍ରକାଶ କରିଦେଲେ। ବର୍ତ୍ତମାନ ଉପରେ ବା ଲବର ରହିଛି 2, ହର ରହିଛି ରୁଟ୍ 2, ତେଣୁ ଯଦି ଆକୁ କାଟିଦେବା ତାହେଲେ ଏଠି ଆସିବ ଆମକୁ ଗୋଟିଏ ରୁଟ୍ 2 ମିଳିବ। ତ ମୁଁ ଏଠି ରୁଟ୍ 2 ଲେଖିନେଲି ଏବଂ cos 90 minus theta is equal to ଆମେ ଜାଣିଛେ ସାଇନ୍ ଥିଟା ବା ସାଇନ୍ 85। ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏତିକି ରହିଛି ବା ଏତିକି ହିଁ ଆମକୁ ମଗାଯାଇଥିଲା, ତେଣୁ ଏହାକୁ ଆମେ ବର୍ତ୍ତମାନ ପ୍ରୁଭ୍ କରିସାରିଛେ। Question number 11 double I, cos 50 plus cos 40 is equal to root 2 cos 5। ଠିକ୍ ଅଛି, ତ ଏହାକୁ ମଧ୍ୟ ଲାଷ୍ଟ କ୍ୱେଶ୍ଚିନ୍ ଭଳି ଆମେ ସଲ୍ଭ କରିବା। ମୁଁ LHS ନେଇଗଲି, cos 50ଟାକୁ ଲେଖିବି 45 plus 5 plus cos 40ଟାକୁ ଲେଖିବା 45 minus 5। Cos A plus B plus cos A minus B ର ଫର୍ମୁଲା କ'ଣ? ଏହାର ଫର୍ମୁଲା ହେଉଛି 2 cos A dot cos B। ମନେ ରଖ, ସୂତ୍ର ହେଉଛି 2 cos A dot cos B। ତୁମମାନଙ୍କ ବହିରେ ଏଇ ଫର୍ମୁଲା ଗୁଡ଼ାକ ରହିଛି, ଗୋଟେ ସ୍ପେଶାଲ ପେଜ୍ ରହିଛି ଏକ୍ସରସାଇଜ୍ 4Bର ଜଷ୍ଟ ପୂର୍ବରୁ ଏହା ରହିଛି, ଆକୁ ରେଫର୍ କରିବ ଏବଂ ସୂତ୍ର ଗୁଡ଼ାକୁ ମନେ ରଖିବା ପାଇଁ ଟ୍ରାଏ କରିବ। ବର୍ତ୍ତମାନ ଆମେ ଏଇ ଫର୍ମୁଲାରେ ପୁଟ୍ କରିବାକୁ 2 cos 45 dot cos 5। ଠିକ୍ ଅଛି, ତ 2 cos 45ର ଭ୍ୟାଲ୍ୟୁ କେତେ? 1 by root 2 dot cos 5କୁ cos 5 ଆମେ କନଷ୍ଟାଣ୍ଟ ରଖିଲେ, ରୁଟ୍ 2କୁ 2 କଟିଯାଇକି ଇଏ ବର୍ତ୍ତମାନ ରୁଟ୍ 2 ପଳେଇ ଆସିଲା ଏବଂ ଫାଇନାଲ୍ ଆନ୍ସର୍ ଆମେ ପାଇଲେ ରୁଟ୍ 2 cos 5, ଯାହାକି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେଉଛି, is equal to RHS। Okay, ଏହାକୁ ଆମେ ପ୍ରୁଭ୍ କରିସାରିଛେ। Question number triple I, sin 50 minus sin 70 plus sin 10 is equal to 0। କେମିତି ପ୍ରୁଭ୍ କରିବା? Very simple. ପ୍ରଥମେ ଆମେ sin 50କୁ ଲେଖିବା 60 ମାଇନସ୍ 10 ଏବଂ sin 70କୁ ଲେଖିବା 60 ପ୍ଲସ୍ 10। ତାହେଲେ ମୁଁ ଏଠି କ'ଣ କଲି? ଭେରି ସିମ୍ପଲ୍, ଏଇ ଯେଉଁ 50 ଡିଗ୍ରୀ ଆଉ 70 ଡିଗ୍ରୀ ଦେଇଛି, ଆଙ୍କ ଦୁଇ ଜଣ ଯାକର ମିଡ୍ ପଏଣ୍ଟ ହେଉଛି 60। ତେଣୁ 60ରୁ 10 ମାଇନସ୍ କଲେ 50 ଆସିବ, 60ରେ 10 ପ୍ଲସ୍ କଲେ 70 ଆସିବ। ବାସ୍, ଏତିକି ହିଁ ଚେଞ୍ଜେସ୍ କଲି। ପ୍ଲସ୍ ଲାଷ୍ଟରେ ଏଠି ସାଇନ୍ 10 ରଖିଦେବି ଏବଂ ଏ ଟୋଟାଲଟାକୁ ମୁଁ LHSଟାକୁ ନେଇଛି। ଠିକ୍ ଅଛି, ଆମେ ପ୍ରୁଭ୍ କରିବା ଯେ 0 ଆସୁଛି ନା ନାହିଁ, ଚେକ୍ କରିବା। RHS ଆଣିବା 0। ପ୍ରୋସିଡ଼ିଂ କରିବା ଆକୁ ସାଇନ୍ ଏ ମାଇନସ୍ ବିର ଫର୍ମୁଲାରେ ଆକୁ ଆମେ ଭାଙ୍ଗୁଛେ। ତ ସାଇନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ? Sin 60 dot cos 10 minus cos 60 dot sin 10। ଠିକ୍ ଅଛି, ଏହାକୁ ମୁଁ ଗୋଟେ ବ୍ରାକେଟ୍ ରଖିଦେଲି, ଏଠି ମାଇନସ୍ ଲେଖିଦେବି ଏବଂ ବ୍ରାକେଟ୍ ଦେଇଦେବି। Sin 60 plus 10, sin A plus Veer ଫର୍ମୁଲାରେ ଆମେ ଏହାକୁ ଭାଙ୍ଗୁଛେ। ତ ଇଏ ହେବ sin 60 dot cos 10 plus cos 60 dot sin 10। ଠିକ୍ ଅଛି, ୟାକୁ ଆମେ ଭାଙ୍ଗିଲେ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲାରେ ଏବଂ ଲାଷ୍ଟରେ ସାଇନ୍ 10 ଅଛି, ଆକୁ କନଷ୍ଟାଣ୍ଟ ରଖ, ଆକୁ ଆମେ କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। ଏବେ ଆମେ ଯାହା ଅଛି ତାହା ଲେଖିନେବା। କେବଳ ଏଇ ଯେଉଁ ମଝିରେ ମାଇନସ୍ଟି ଅଛି, ଏ ମାଇନସ୍ଟିକୁ ଆମେ ଉଠେଇଦେବା। ଏଇ ଯେଉଁ ମାଇନସ୍ଟି ଅଛି, ଏହାକୁ ଆମେ ଉଠେଇ ନେବା, ଯଦ୍ୱାରା ଏଇ ଯେଉଁ ସେକେଣ୍ଡ ବ୍ରାକେଟ୍ ଭିତରେ ଯାହା ଅଛି ଏମାନଙ୍କ ସାଇନ୍ ଚେଞ୍ଜ ହେଇଯିବ। ଠିକ୍ ଅଛି, ଏଠି ଦୁଇଟା ଟର୍ମ ଅଛି। ଦେଖ, ଇଏ ବର୍ତ୍ତମାନ ପ୍ଲସ୍ ଥିଲା, ଇଏ ବର୍ତ୍ତମାନ ମାଇନସ୍ ହେଇଯିବ। ଏଠି ଆମେ ଲେଖିବା minus sin 60 dot cos 10 ଏବଂ ଏଇ ଯେଉଁ ଟର୍ମଟି ଇଏ ପ୍ଲସ୍ରେ ଥିଲା, ଇଏ ବର୍ତ୍ତମାନ ମାଇନସ୍ ହେଇଯିବ, minus cos 60 dot sin 10। ଏବଂ ଲାଷ୍ଟରେ କ'ଣ ଅଛି? ଲାଷ୍ଟରେ ବି ଅଛି sin 10, plus sin 10 is equal to। ବର୍ତ୍ତମାନ ଦେଖ, ଆମର କ'ଣ କ'ଣ କଟିପାରିବ ଏଠୁ। ଏଠି ଦେଖ, sin 60 dot cos 10, ଏଠି ଅଛି minus sin 60 dot cos 10। ତାକୁ ଆମେ ଦୁଇଟା ଯାକ ଟର୍ମକୁ କାଟିଦେଲେ କ'ଣ ରହିଲା ଏଠି? ଆଉ ଏଠି ରହିଲା minus cos 60 dot sin 10, ଏଠି ମଧ୍ୟ ଅଛି minus cos 60 dot sin 10। ଦୁଇଟା ଯାକ ସେମ୍ ଟର୍ମ। ତ ମୁଁ ଏଠି ଲେଖିଲି ମାଇନସ୍ 2 Cos 60 dot sin 10, ଲାଷ୍ଟରେ ଅଛି plus sin 10 is equal to minus 2 dot cos 60ର value ତୁମେ ପିଲେ ଜାଣିଛ, ଆର ଭ୍ୟାଲ୍ୟୁ ହେଉଛି 1/2। ଠିକ୍ ଅଛି, ତ 1/2 ପୁଟ୍ କରିନେଲି। ଏଠି ଅଛି dot sin 10 plus sin 10, ଯେମିତି ଅଛି ଆକୁ ସେମିତି କନଷ୍ଟାଣ୍ଟ ରଖିଛି। ବର୍ତ୍ତମାନ 2କୁ 2 କ୍ୟାନସଲେସନ୍ ହେଲା, ଏଠି ଗୋଟିଏ ମାଇନସ୍ ଅଛି ଏବଂ ଏଠି ସାଇନ୍ 10 ଅଛି, ତ ଇଏ ହେଇଗଲା ମାଇନସ୍ ସାଇନ୍ 10 ଏବଂ ପ୍ଲସ୍ ସାଇନ୍ 10 ଅଛି, ଇଏ ବର୍ତ୍ତମାନ ହେଇଗଲା 0। ଲକ୍ଷ୍ୟ କର, ଇଏ ଆମର RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେଉଛି। ଆମେ କହିବା ଯେ ବର୍ତ୍ତମାନ ଆମେ ଏହାକୁ ପ୍ରୁଭ୍ କରିସାରିଛେ। ଠିକ୍ ଅଛି, ଏଇ ୱେରେ ତୁମେ ଏହାକୁ ପ୍ରୁଭ୍ କରିବ। କ୍ୱେଶ୍ଚିନ୍ ନମ୍ବର 12 ସମାଧାନ କର। ସାଇନ୍ ଏ ପ୍ଲସ୍ ବି ହେଉଛି 1/√2। ତ ପିଲେ ଭାବିକି ଦେଖ, 1/√2 ସାଇନ୍ କାହାର ଭ୍ୟାଲ୍ୟୁ ଅଟେ? ଇଏ ସାଇନ୍ 45ର ଭ୍ୟାଲ୍ୟୁ ଅଟେ। ଠିକ୍ ଅଛି, ସିମିଲାର ୱେରେ cos A minus B is equal to 1/√2। ତ କସ୍ର କାହାର ଭ୍ୟାଲ୍ୟୁ 1/√2? ଇଏ ମଧ୍ୟ ସେଇ 45ର ଭ୍ୟାଲ୍ୟୁ ଅଟେ। ତ କ'ଣ ଲେଖିବା ଆମେ ଏଠି? ତେଣୁ ମୁଁ ଏଠାରେ ଲେଖିନେବି first sin A plus B is equal to 1/√2। Again ଲେଖିବାକୁ sin A plus B is equal to sin 45। Both ସାଇଡ଼୍ରୁ ଆମେ ସାଇନ୍କୁ ୱିଡ୍ର କରିନେବା, ଉଠାଇଦେବା, ଯଦ୍ୱାରା ଆମେ କ'ଣ ପାଇବା? ଆଉ ଏଠି ରହିବ A plus B is equal to 45 degree। ଠିକ୍ ଅଛି, ଇଏ ହେଉଛି ଆମର ଇକ୍ୱେସନ୍ 1। ବର୍ତ୍ତମାନ ସେକେଣ୍ଡଟାକୁ ନିଅ। ସେକେଣ୍ଡଟା ଦିଆଯାଇଛି cos A minus B is equal to 1/√2। ବା ଏହାକୁ ଆମେ ଲେଖିବା cos A minus B is equal to cos 45। Okay, ଏଠି ଆମେ ମଧ୍ୟ କସ୍କୁ ବୋଥ୍ ସାଇଡ଼୍ରୁ ୱିଡ୍ର କରିନେବା, ଯଦ୍ୱାରା ଏଠି ରହିବ A minus B is equal to 45। ତ ଇଏ ହେଉଛି ଆମର ଇକ୍ୱେସନ୍ 2, ଇଏ ଇକ୍ୱେସନ୍ 1, ଇଏ ଇକ୍ୱେସନ୍ 2। ବର୍ତ୍ତମାନ ଦୁଇଟା ଯାକ ଇକ୍ୱେସନ୍କୁ ଆଡ଼୍ କରିବା। A plus B is equal to 45 ଏବଂ A minus B is equal to 45। ଯୋଗ କଲେ ଦୁଇଟା ଇକ୍ୱେସନ୍କୁ, ବି କୁ ବି କଟିଗଲା, ପ୍ଲସ୍ ବି ମାଇନସ୍ ବି କଟିଗଲା, 2a is equal to 90 degree। ଅଥବା ଏ କେତେ ଆସିବ? 90 by 2, that is 45 degree। ତାହେଲେ ବି କେତେ ଆସିବ? ଯଦି ଏ ପ୍ଲସ୍ ବି ମିଶିକି ହେଉଛନ୍ତି 45, ଏ ନିଜେ ହେଉଛି 45, ତାହେଲେ ବିର ଭ୍ୟାଲ୍ୟୁ ହେଉଛି 0। ଓକେ, ତାହେଲେ ଆମେ ସେ ଆମକୁ କହିଥିଲା ଯେ ସମାଧାନ କରିବା ପାଇଁ। ସମାଧାନ କରିବାର ଅର୍ଥ କ'ଣ? ସମାଧାନ କରିବାର ଅର୍ଥ ହେଉଛି ଅଜ୍ଞାତ ରାଶି ଯାହା ଅଛି ତାର ମୂଲ୍ୟ ନିରୂପଣ କରିବା, କିମ୍ବା ଯଦି ଏ ବି ଅଛି ତାହେଲେ ଏ ବିର ମୂଲ୍ୟ ନିରୂପଣ କରିବା। ତ ଏଠି ଆମେ ତ୍ରିକୋଣମିତିର ସୂତ୍ର ବି ଆପ୍ଲାଇ କଲେ, ତା ସହିତ ଅପସାରଣ ପଦ୍ଧତିରେ ଇକ୍ୱେସନ୍ ଦୁଇଟା ଯାକ କଣ୍ଟିନ୍ୟୁ କରିବା ଦ୍ୱାରା ଆମକୁ ଏ ଓ ବିର ଭ୍ୟାଲ୍ୟୁ ମିଳିଗଲା। ତେଣୁ ଆମେ ପାଇଲେ ଏଠି ଆମର ଏ ଓ ବିର ମୂଲ୍ୟ ହେଉଛି 45 ଏବଂ 0। କ୍ୱେଶ୍ଚିନ୍ ନମ୍ବର II ସେଇ ସମାଧାନ କରିବା ପାଇଁ ହିଁ ଦେଇଛି। କସ୍ ଏ ପ୍ଲସ୍ ବି ହେଉଛି ମାଇନସ୍ ହାଫ୍ ଏବଂ ସାଇନ୍ ଏ ମାଇନସ୍ ବି ହେଉଛି ହାଫ୍। ଠିକ୍ ଅଛି, ତ ପିଲେ ଚିନ୍ତା କରି ଦେଖ, cos A plus B is equal to minus half ଦିଆହେଇଛି। ମାଇନସ୍ ହାଫ୍ର ଅର୍ଥ କ'ଣ? ଏହାର ମୂଲ୍ୟଟି ନିଶ୍ଚିତ ଭାବେ 90 ଡିଗ୍ରୀ ଠାରୁ 180 ଡିଗ୍ରୀ ମଧ୍ୟରେ ରହିବ ବା 90 ଡିଗ୍ରୀ, 91 ଡିଗ୍ରୀ ଠାରୁ 180 ଡିଗ୍ରୀ ମଧ୍ୟରେ ରହିବ। ଠିକ୍ ଅଛି, ଯେହେତୁ ଆର ଭ୍ୟାଲ୍ୟୁ ଆଗରେ ଗୋଟେ ମାଇନସ୍ ଚିହ୍ନ ଲାଗିଛି। ତେଣୁ ମୁଁ ଏଠି ଯଦି ଟିକେ ଭାବିବି ଏବଂ ମୂଲ୍ୟ ସାରଣୀଟିକୁ ମନେ ପକାଇବି, ତାହେଲେ କ୍ଲିଅରଲି ଆମେ ଜାଣିପାରୁଛେ ଯେ ମାଇନସ୍ ହାଫ୍ ହେଉଛି କସ୍ 120ର ଭ୍ୟାଲ୍ୟୁ। ଠିକ୍ ଅଛି, କସ୍ 120ର ଭ୍ୟାଲ୍ୟୁ ହେଉଛି ମାଇନସ୍ ହାଫ୍। ତେଣୁ ଏଠି ଆମେ ଲେଖିଦେବା cos A plus B is equal to cos 120। Okay, କ'ଣ ପାଇଲେ ଆମେ? ଅତଏବ A plus B is equal to 120 degree। Both ସାଇଡ଼୍ରୁ ମୁଁ ଏଠି କସ୍ ୱିଡ୍ର କରିନେଲି, ଉଠେଇ ନେଲି। ଇଏ ହେଉଛି ଆମର ଇକ୍ୱେସନ୍ 1। ବର୍ତ୍ତମାନ ସେକେଣ୍ଡ ଟର୍ମଟି ନିଅ। ସେକେଣ୍ଡଟି ଦିଆହେଇଛି ଆମକୁ sin A minus B is equal to half। Okay, sin କାହାର ଭ୍ୟାଲ୍ୟୁ ହାଫ୍ ଅଟେ? ସାଇନ୍ 30ର ଭ୍ୟାଲ୍ୟୁ ହାଫ୍ ହେଇଥାଏ। ତେଣୁ sin A minus B is equal to sin 30 ଲେଖିନେଲେ। Okay, both ସାଇଡ଼୍ରୁ ଆମେ ସାଇନ୍ ଉଠାଇଦେବା। କ'ଣ ପାଇବା ଦ୍ୱାରା ଆମେ? A minus B is equal to 30। ଠିକ୍ ଅଛି, ଇଏ ହେଉଛି ଆମ ଇକ୍ୱେସନ୍ II। ବର୍ତ୍ତମାନ ଇକ୍ୱେସନ୍ I ଏବଂ IIକୁ ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ଯଦି ପ୍ରୋସିଡ଼ କରିବା, ତାହେଲେ ଇଏ କଟିଯିବ। ଏ ଦୁଇଟା ଇକ୍ୱେସନ୍କୁ ମୁଁ ଏଠାରେ ଆଡ଼୍ କରୁଛି।
ଯଦ୍ୱାରା ବି ମାଇନସ୍ ବି କଟିଯିବ। ବର୍ତ୍ତମାନ ଆସିଲା 2a is equal to 150 degree, ଅଥବା ଏ ହେଉଛି ଆମର 75। ଯଦି ଏ 75 ହେଲା, ଏର ଭ୍ୟାଲ୍ୟୁକୁ ଯେକୌଣସି ଇକ୍ୱେସନ୍ରେ ପକାଇଲେ ତୁମେ ବିର ଭ୍ୟାଲ୍ୟୁ ପାଇପାରିବ। ଅଥବା ବି କେତେ ହେବ? 120 minus 75, that is 45 ଆସିବ। ଓକେ, ତାହେଲେ ବିର ଭ୍ୟାଲ୍ୟୁ ହେଉଛି 45 ଏବଂ ଏର ଭ୍ୟାଲ୍ୟୁ ହେଉଛି 75। ଏ ଦୁଇଟା ହେଉଛନ୍ତି ସେମାନଙ୍କ ମୂଲ୍ୟ ବା ଏଇ ଯେଉଁ ସମାଧାନ କରିବା ପାଇଁ କହିଛି ତାର answer. Question number triple I, tan A minus B ର ଭ୍ୟାଲ୍ୟୁ ହେଉଛି 1 by root 3, cot A plus ବି ର ଭ୍ୟାଲ୍ୟୁ ମଧ୍ୟ ହେଉଛି 1 by root 3। ତ ଫାର୍ଷ୍ଟ ଏଇଟାକୁ ନିଅ। ଯଦି ଆମେ କହିବା ଯେ tan A minus B is equal to 1 by root 3, ତାହେଲେ ଭାବି ଦେଖ ଯେ ଟେନ୍ କାହାର ମୂଲ୍ୟ, କେଉଁ ଡିଗ୍ରୀର, କେଉଁ ଆଙ୍ଗେଲର ଭ୍ୟାଲ୍ୟୁ 1 by root 3 ଆସିବ। ଇଏ ହେଉଛି ଟେନ୍ 30। ଓକେ, ତାହେଲେ ବୋଥ୍ ସାଇଡ଼ରୁ ଯଦି ଆମେ ଟେନ୍ ଉଠାଇବା, କ'ଣ ପାଇବା? A minus B is equal to 30। ତାହେଲେ ଭାବ ଇଏ ହେଉଛି ଆମର ଇକ୍ୱେସନ୍ 1, ଆକୁ ମୁଁ କନଷ୍ଟାଣ୍ଟ ରଖିଲି, ଇକ୍ୱେସନ୍ 1 ଦେଇକି ରଖିଦେଲି। ବର୍ତ୍ତମାନ ସେକେଣ୍ଡଟିକୁ ନିଅ। ସେକେଣ୍ଡଟା ଆମେ କ'ଣ ଲେଖିବା? Cot A plus B is equal to 1 by root 3। Okay, ଭାବ କଟ୍ କାହାର ମୂଲ୍ୟ 1 ବାଇ ରୁଟ୍ 3 ହେବ? କଟ୍ 60ର ଭ୍ୟାଲ୍ୟୁ ହେଉଛି 1 ବାଇ ରୁଟ୍ 3। ତେଣୁ ଏଠି ଆମେ ଲେଖିଲେ cot A plus B is equal to cot 60। Okay, both ସାଇଡ଼ରୁ ଆମେ କଟ୍ ଉଠାଇ ନେବା, କ'ଣ ହେବ ତାହେଲେ? A plus B is equal to 60। Okay, ଇଏ ହେଉଛି ଆମର ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ ଇକ୍ୱେସନ୍ I ଏବଂ ଡବଲ୍ ଆଇକୁ ପ୍ରୋସିଡ଼ିଂ କରିବା ଅପସାରଣ ପଦ୍ଧତିରେ। ଯଦି ଆମେ ଆକୁ ମିଶାଇ ଦେବା ଦୁଇଟା ଇକ୍ୱେସନ୍କୁ, ତାହେଲେ ମାଇନସ୍ ବି ପ୍ଲସ୍ ବି କଟିଯିବ, ଅଥବା 2a ଆସିବ 90 ଡିଗ୍ରୀ। ତାହେଲେ ଏ ଆସିଲା 45 ଡିଗ୍ରୀ। ଯଦି ଏ 45 ଡିଗ୍ରୀ ହୁଏ, ତାହେଲେ ବିର ଭ୍ୟାଲ୍ୟୁ କେତେ ହେବ? ବିର ଭ୍ୟାଲ୍ୟୁ ହେବ 15 ଡିଗ୍ରୀ। ଯେକୌଣସି ଇକ୍ୱେସନ୍ରେ ପକାଇକି ତୁମେ ଏହାକୁ ଆଣିପାରିବ। ଠିକ୍ ଅଛି, ତ ଦୁଇଟା ଆନ୍ସର୍ ଆସିଲା ଆମର, ଏର ମୂଲ୍ୟ 45 ଏବଂ ବିର ଭ୍ୟାଲ୍ୟୁ ହେଉଛି 15। ଓକେ, ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର IV। ଏଠି ମଧ୍ୟ ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଦେଇଛି, ଟେନ୍ ଏ ପ୍ଲସ୍ ବି ହେଉଛି -1। ତ ଏଠି ଆମେ କ୍ଲିୟରଲି ଜାଣିପାରୁଛେ ଯେ ଟେନ୍ ଏ ପ୍ଲସ୍ ବି ଯଦି -1 ହେଲା, -1 କାହାର ଭ୍ୟାଲ୍ୟୁ? ଟେନ୍ 135ର ଭ୍ୟାଲ୍ୟୁ। ତ ଇଏ ହେବ ଟେନ୍ 135। ଠିକ୍ ଅଛି, ତାହେଲେ ଆମକୁ ମିଳିଲା A plus B is equal to 135। ଏବେ ବର୍ତ୍ତମାନ ସେକେଣ୍ଡଟିକୁ ନେବା। Cosec A minus B is equal to ଆମକୁ ଦତ୍ତ ଅଛି ରୁଟ୍ 2। ଠିକ୍ ଅଛି, ତ ଇଏ କାହାର ଭ୍ୟାଲ୍ୟୁ? ଇଏ ହେଉଛି କୋସେକ୍ 45ର ଭ୍ୟାଲ୍ୟୁ। ତ ମୁଁ ଏଠି ଲେଖିଦେବି କୋସେକ୍ 45। ଓକେ, ତାହେଲେ ବର୍ତ୍ତମାନ A minus B is equal to 45। ତାହେଲେ କ'ଣ ପାଇଲେ ଆମେ? ଏ ପ୍ଲସ୍ ବି ହେଉଛି 135, ଲେଖିନିଅ ଏ ପ୍ଲସ୍ ବି 135 ଏବଂ ଏ ମାଇନସ୍ ବି ହେଉଛି 45। ଦୁଇଟା ଇକ୍ୱେସନ୍କୁ ମିଶାଇ ଦେବା, ଯଦ୍ୱାରା ଆସିବ 2a is equal to 180 degree ଅଥବା a is equal to 90 degree। ଠିକ୍ ଅଛି, ତାହେଲେ ବି କେତେ ଆସିବ? ବି ହେଉଛି 45 ଡିଗ୍ରୀ। ଓକେ, ତାହେଲେ ଆମେ ଦୁଇଟା ଭ୍ୟାଲ୍ୟୁ ପାଇଲେ, ଗୋଟେ ହେଉଛି ଏର ଆନ୍ସର୍ ହେଉଛି 90 ଏବଂ ବିର ଆନ୍ସର୍ ହେଉଛି 45। So that's all for today. ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ତ୍ରିକୋଣମିତି କିମ୍ବା ପରିମିତି କିମ୍ବା ଆଲଜେବ୍ରାର ଅନ୍ୟ କୌଣସି ଏକ୍ସରସାଇଜ୍ର କୌଣସି ବି ଟପିକ୍ର କୌଣସି କ୍ରିଟିକାଲ୍ କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ଜାଣିବା ପାଇଁ ଚାହୁଁଛ, ସଲ୍ୟୁସନ୍ ଦେଖିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଆମକୁ ଜଣାଅ କିମ୍ବା ତୁମେ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବ, ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବ। ସେଠାରେ ତୁମେ ନିଜର ମତାମତ ଦେଇପାରିବ ଏବଂ ଯଦି କୌଣସି କ୍ୱେଶ୍ଚିନ୍ ବୁଝିବା ପାଇଁ ଚାହୁଁଛ, ତାହେଲେ କ୍ୱେଶ୍ଚିନ୍ଟିକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ବା ଗ୍ରୁପ୍ରେ ପୋଷ୍ଟ କରିପାରିବ, ଯଦ୍ୱାରା ତୁମେ ନେକ୍ସଟ ୱାନ୍ ଆୱାର ଭିତରେ ତା'ର ସଲ୍ୟୁସନ୍ ପାଇଯିବ। ଠିକ୍ ଅଛି, ତ ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତୁମମାନଙ୍କର କ'ଣ ଆଉ ରିକମେଣ୍ଡେସନ୍ ରହିଛି, କ'ଣ ତୁମେ ବୁଝିବା ପାଇଁ ଚାହୁଁଛ, କେଉଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛ, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଅ, ଯଦ୍ୱାରା ତୁମମାନଙ୍କ ପାଇଁ ଆମେ ନେକ୍ସଟ କ୍ଲାସ୍ ଗୁଡ଼ିକ ସେଇ ଅନୁସାରେ ରେଡ଼ି କରିବୁ। ଠିକ୍ ଅଛି, so thank you very much for watching this video. See you in the next episode.